ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସରି, ମୂର୍ଖମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କିଛିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ବୟସ ଖସି ଖସି ବା ସରି ସରି ଯିବା ଅବସ୍ଥାରେ ବା ସମୟରେ ଆପଣଙ୍କର ବୁଦ୍ଧି ବି ଖସି ଖସି ଯାଉଛି ଆଉ ସରି ସରି ଯାଉଛି। ଆଉ ଧୀରେ ଧୀରେ ଆପଣଙ୍କର ଗୋଟିଏ ଜିନିଷ ବଢ଼ି ବଢ଼ି ଯାଉଛି, ସେଇଟା ହେଉଛି ଆପଣଙ୍କର ପାଗଳାମି। ମାନେ ପାଗଳ ଭଳି ଆପଣ ବ୍ୟବହାର ଏବେ କଲେଣି ଆଉ କାମ ବି ସେଭଳିଆ କଲେଣି। ନହେଲେ ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରେ ଆପଣ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଆପଣ ଦେଇଛନ୍ତି, ସ୍ୱର୍ଗତ ଅଶୋକ ଦାସଙ୍କର ଧର୍ମପତ୍ନୀ ଶ୍ରୀଯୁକ୍ତ ନା ସରି ସନ୍ଧ୍ୟାରାଣୀ ଦାସ, ଆପଣ ଟିକେ ଭୁଲ ହେଇଯାଉଛି, ଟିକେ କ୍ଷମା କରିବେ, ସନ୍ଧ୍ୟାରାଣୀ ଦାସ, ତାଙ୍କୁ ଯେଉଁ କୋରେଇ ଆସନ ପାଇଁ ଯେଉଁ ଆପଣ ତାଙ୍କୁ ମାନେ ଟିକେଟ୍ ଦେଇଛନ୍ତି, ଆପଣ କ'ଣ ଦେଖିକି ସନ୍ଧ୍ୟାରାଣୀ ଦାସ ଦେଇଛନ୍ତି? ସନ୍ଧ୍ୟାରାଣୀ ଦାସଙ୍କର କ'ଣ ଦେଖିକି ଦେଇଛନ୍ତି ଆପଣ? ମୁଁ ଏବେ ତାଙ୍କ ଭିଡ଼ିଓ ଦେଖୁଥିଲି, ଅଲରେଡ଼ି ଦାନ୍ତ ସବୁ ଗଲାଣି, ଆଉ ନାହିଁ, କଥାବାର୍ତ୍ତା ବି ଠିକ୍ କରିପାରୁନାହାନ୍ତି। ଆଉ ଏ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ବି ଦେଖେଇବି ଏବେ, ସେ ଭିଡ଼ିଓରେ ଗୋଟେ କେଉଁଠି ଲେଖା ହେଇଛି, ତାକୁ ଦେଖୁଛନ୍ତି ଆଉ ପଢ଼ୁଛନ୍ତି। କ'ଣ ଦେଖୁଛନ୍ତି ପଢ଼ୁଛନ୍ତି ସେଇଟା ଆପଣ ଦେଖିଦେବେ। ଯଦି ମୁଁ ମିଛ କହୁଛି, ଆପଣ ଦେଖିଲେ ଜାଣିପାରିବେ। ଛାଡ଼ ସେ କଥା। ଆଉ ବାକି ରହିଲା ସେ ଯେଉଁ ସେବା କରିବା ପାଇଁ ସେ ଭିଡ଼ିଓରେ କହୁଛନ୍ତି, ସେଇ ଭିଡ଼ିଓଟାରେ ଟିକେ ଆପଣ ଦେଖି ସାରିଲା ପରେ ଆପଣ ତାଙ୍କୁ ନୁହେଁ, ଆପଣ ବି ନିଜକୁ ନିଜ ଚିନ୍ତା କରିବେ, ଇଏ ଲୋକ କୋରେଇବାସୀଙ୍କର କି ସେବା କରିପାରିବେ? ହାଫ୍ କିଲୋମିଟର ଚଲେଇ ଦିଅ, ଯଦି ଚାଲିକି ମାଉସୀ ଆମର ପଳେଇଲେ ମୁଁ ଜାଣିବି ସେ ଠିକ୍ ସେବା କରିବେ। ଯିଏ କଥା କହିପାରୁନାହାନ୍ତି, ଚାଲିବା ସକ୍ଷମ ନାହିଁ, ତାଙ୍କୁ ନବୀନ ବାବୁ ଆପଣ ଟିକେଟ୍ ଦେଇଛନ୍ତି। ଇଏ ମାନେ କି ପ୍ରକାର ରାଜନୀତି ଚାଲିଛି ଏଠି? ଆଉ ଇଏ ଅନ୍ଧଭକ୍ତ ଅଛନ୍ତି ଯେଉଁ, ମାନେ ଖୋଲା କଥା କହିବାକୁ ଗଲେ, ଏ ଯେଉଁ ବିଜେଡ଼ି ପ୍ରେମୀମାନେ ଯେଉଁମାନେ ଅଛନ୍ତି, ସେମାନେ କୁକୁର ଠିଆ ହେଲେ ଭୋଟ ଦେବେ, କାରଣ ତାଙ୍କ ମୁଣ୍ଡ ବି ସେଇଭଳିଆ। ତାଙ୍କ ମୁଣ୍ଡ କୁକୁର ଠାରୁ ହୀନ। କୁକୁରଟେ ଛିଡ଼ା କରିଦେଉନାହାନ୍ତି। ନବୀନ ବାବୁ ଯଦି କୁକୁରଟେ ଛିଡ଼ା କରିବେ କୋରେଇରେ, ତ ବିଜେଡ଼ିରେ ମିନିମମ୍ ଯେତିକି ଭୋଟ ଏବେ ସନ୍ଧ୍ୟାରାଣୀ ଦାସ ପାଇବେ, ସେତିକି ଭୋଟ କୁକୁର ବି ପାଇବ। ତ ଏ ମଣିଷଙ୍କର ଅସ୍ତିତ୍ୱ ଏଇଆ। ତେଣୁ ଏଇ ଯେଉଁ ସନ୍ଧ୍ୟାରାଣୀ ଦାସକୁ ନବୀନ ବାବୁ ଟିକେଟ୍ ଦେଇଛ, ଇଏ ତ ଯାହା କରିବେ ସେଟା କୋରେଇବାସୀ ଜାଣିସାରିଥିବେ। କିନ୍ତୁ କିଛି ଅନ୍ଧଭକ୍ତ ତାଙ୍କୁ ଭୋଟ ଦେବେ, ଜିତିବେ ହାରିବେ ସେଟା ତ ଅଲଗା କଥା ଅଛି। କିନ୍ତୁ ମୋ କହିବା କଥା ଯେ ଆପଣ ଯେଉଁ ଟିକେଟ୍ ସବୁ ଦେଉଛନ୍ତି, ଆପଣ କେବଳ ବିଜୟୀ ପାଇଁ ଦେଉଛନ୍ତି ନା ପ୍ରକୃତରେ ଲୋକଙ୍କ ସେବା ପାଇଁ ଦେଉଛନ୍ତି? ଯେଉଁ ଲୋକକୁ ଆପଣ ଚୟନ କରୁଛନ୍ତି ବା ସିଲେକ୍ସନ୍ କରୁଛନ୍ତି, ସେ ଲୋକ ଯଦି ଜିତିକି ଆସେ ନିର୍ବାଚନ, ତ ସେ କି କାମ କରିପାରିବ? ପ୍ରଥମତଃ ମୁଁ ଗୋଟେ କଥା କହିବି, ଆପଣଙ୍କ ଉଦାହରଣ ଦେବି ନବୀନ ବାବୁ, ଯେ ଆପଣଙ୍କର ହାତ ଆଉ ଉଠି ପାରୁନି, କଥା ଆଉ କହିପାରୁନ, ପେଟ ବାହାରିଗଲାଣି, ଚାଲି ପାରୁନ, ଗୋଡ଼ ହାତ ନଳି ନଳି ହେଇଗଲାଣି, କିନ୍ତୁ ଆପଣ ଗାଦି ଛାଡ଼ୁନାହାନ୍ତି କାହିଁକି? ୟାର ହେଉଛି ଅର୍ଥ, ମୁଁ ଆପଣମାନଙ୍କୁ ସମସ୍ତ ଓଡ଼ିଶାବାସୀ ଯଦି ଭିଡ଼ିଓ ଦେଖୁଥିବେ, ମୁଁ କହୁଛି ୟାର ଅର୍ଥ ଯେ ନବୀନ ବାବୁ ଯଦି ଗାଦି ଛାଡ଼ି ଦିଅନ୍ତି ବା ସେ ନିର୍ବାଚନ ହାରିଯାଆନ୍ତି କିମ୍ବା ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତି, ତାହେଲେ ଖାଇବାକୁ ପାଇବେନି। ବିଜୁ ବାବୁ ତାଙ୍କ ବାପା ଥିଲେ, ତାଙ୍କୁ ଲୋକ ଏବେ ବି ପୂଜା କରୁଛନ୍ତି, ଓଡ଼ିଶାର ଗୌରବ ଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ ମୁଁ ଆପଣମାନେ ସମସ୍ତଙ୍କୁ କହୁଛି, ମାସେରୁ 2 ମାସ ଭିତରେ ନବୀନ ପଟ୍ଟନାୟକର ନାଁ ହଜିଯିବ, ଆଉ ତାକୁ କେହି ଲୋକ ମନେ ହିଁ ପକେଇବେ ନାହିଁ। କାରଣ ଇଏ ସବୁବେଳେ ନିଜ ସ୍ୱାର୍ଥ। ମୁଁ କହୁନି ଇଏ କୋଠା ବାଟି କରି ପକେଇ ଜମିବାଡ଼ି କିଣି ପକଉଛି, ନା, କେବଳ ଦୁଇଟା ଭଲରେ ଖାଇବ, ଭଲରେ ରହିବ, ୟାର ନୀତି ହେଉଛି ଏଇଆ। ଓଡ଼ିଶା ଭାସିଯାଉ, କିଏ ଶାସନ କରୁଛି, ପାଣ୍ଡୁ ଫାଣ୍ଡୁ ଗାଣ୍ଡୁ ଯିଏ ଯାହା ଶାସନ କରୁଛି, ଯୋଉଠି ଯିଏ ଠିଆ ହେଉଛ ଠିଆ ହୁଅ, କୁକୁର ମାଙ୍କଡ଼ ମେଣ୍ଢା, କିନ୍ତୁ ମୁଁ ଭାଇ ଏଇ ଜାଗାରେ ଥିବି ମଲା ପର୍ଯ୍ୟନ୍ତ। କାରଣ ନହେଲେ ମୁଁ ମରିଯିବି, ମୋତେ ଆଉ କେହି କିଛି ଦେବେନି, କାନ୍ଧରେ ଉଠିବାକୁ ବି ଲୋକ ଯିବେନି ଯଦି ଏ ଇସ୍ତଫା।
ଜୟ ଜଗନ୍ନାଥ, ଜୟ ମା ବିରଜା। କୋରେଇବାସୀଙ୍କ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋ ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ କୋରେଇବାସୀଙ୍କ ପାଇଁ ସମର୍ପିତ ଥିଲେ। ଦୀର୍ଘ 6 ଥର କୋରେଇବାସୀଙ୍କ ସ୍ନେହ ଓ ଆଶୀର୍ବାଦ ପାଇ ତାଙ୍କର ସେବା କରିଛନ୍ତି। କୋରେଇବାସୀଙ୍କ ହୃଦୟରେ ସବୁବେଳେ ବିଜୁ ପରିବାର। ମୋ ସ୍ୱାମୀ ଓ ପୁଅ କୋରେଇବାସୀଙ୍କ ପାଇଁ ସମର୍ପିତ।
ମୁଁ ସେଇ ସ୍ନେହ ଓ ଭଲ ପାଇବା ସେମାନଙ୍କ ଠାରୁ ଆଶା କରୁଛି। ଜୟ ମା ବିରଜା।
ଦେଇଦିଅନ୍ତି। ଜୟ ଜଗନ୍ନାଥ। ଆପଣମାନେ ଚିନ୍ତା କରିବେ। ଭିଡ଼ିଓ ଯଦି ଭଲ ଲାଗେ, ସେୟାର କରିବେ।